ଦେଶ, ଜାତି ଓ ସମାଜ ପାଇଁ ଜୀବନ ଉତ୍ସର୍ଗ କରିଥିବା ସାମ୍ବାଦିକ ଅରିନ୍ଦମ ଦାସ ଓ ଅଗ୍ନିଶମ ଯବାନ ସୀତାରାମ ମୁର୍ମୁଙ୍କ ବିୟୋଗରେ ଯୁବ ସାମ୍ବାଦିକ ସଂଘ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ର ଘରେ ଘରେ ପରିଚିତ ଓଟିଭି ଚିଫ୍ ରିପୋର୍ଟର ଯୁବ ସାହସିକ ସାମ୍ବାଦିକ ଅରିନ୍ଦମ ଦାସ ଓ ଅଗ୍ନିଶମ ଯବାନ ସୀତାରାମ ମୁର୍ମୁଙ୍କ ଅକାଳ ବିୟୋଗରେ ପାଟଣାଗଡ଼ ବ୍ରହ୍ମପୁରାସ୍ଥିତ ଆଦିବାସୀ ଭବନ ସଭାଗୃହଠାରେ ପାଟଣାଗଡ଼ ଉପଖଣ୍ଡ ଯୁବ ସାମ୍ବାଦିକ ସଂଘ ପକ୍ଷରୁ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି କରୁଣାକର ବୁଡ଼କଙ୍କ ଆବାହକରେ ଅନୁଷ୍ଠିତ ଶୋକ ସଭାର ପ୍ରାରମ୍ଭରେ ସ୍ୱର୍ଗତ ଦାସ ଓ ମୁର୍ମୁଙ୍କ ଫଟୋଚିତ୍ର ଉପରେ ସଂଘର ଉପସଭାପତି ଗୋରଖନାଥ ବରିହା, ସମ୍ପାଦକ ବିମଳ କୁମାର ବାଗ, ଉପଦେଷ୍ଟା ସାମ୍ବାଦିକ ଦିଲୀପ ଭୋଇ, ସାମ୍ବାଦିକ ଜଗଦୀଶ ଭୋଇ, ସଦସ୍ୟ ଲଳିତ ମଲ୍ଲିକ, ଲାବଣ୍ୟ ପୁରୋହିତ, ପ୍ରଦ୍ୟୁଷ ରଞ୍ଜନ ଖମାରୀ, ଘନ ଭୋଇ, ଚନ୍ଦ୍ରଶେଖର ବରିହା, ଦୁର୍ଯ୍ୟୋଧନ ବର୍ଗେ, ଗୌରୀଶଙ୍କର ବରିହା, ନଟବର ମହାନନ୍ଦ, ଶେଷଦେବ ସିଂ ନାୟକ ପ୍ରମୁଖ ଆଦିବାସୀ କଲ୍ୟାଣ ସଂଘର ଯୁଗ୍ମ ସମ୍ପାଦକ ଗିରିଧାରୀ ଭୋଇ, ଯୁବ ସଂଗଠକ ମନୋବୋଧ ବରିହା ଉପସ୍ଥିତ ରହି ସ୍ୱର୍ଗତ ଦାସ ଓ ମୁର୍ମୁଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା।
ସାରା ଓଡ଼ିଶା ଜଗତ ପାଇଁ ଏକ ଦୁଃଖଦ ଖବର। ସ୍ୱର୍ଗତ ଅରିନ୍ଦମ ଦାସ ଏକ ଗଜରାଜକୁ ଉଦ୍ଧାର କରୁଥିବା ସମୟରେ କଟକର ମୁଣ୍ଡୁଲି ମହାନଦୀର ପ୍ରଖର ସ୍ରୋତରେ ହାତୀକୁ ଉଦ୍ଧାର କରିବାକୁ ଯାଇ ହଠାତ୍ ବୋଟ୍ରେ ଦୁର୍ଘଟଣା ଘଟି ଜଣେ ଓଡ୍ରାଫ୍ ଟିମ୍ ଯବାନ ନିଖୋଜ ହେଇଥିଲେ ଏବଂ ଆମ ସାମ୍ବାଦିକମାନଙ୍କ ପାଇଁ ଓଡ଼ିଶାରେ ଗୋଟିଏ ଇତିହାସ ସୃଷ୍ଟି କଲେ, ଯିଏକି କାର୍ଯ୍ୟରତ ସାମ୍ବାଦିକ ସାମ୍ବାଦିକତା କରୁଥିବା ସମୟରେ ତାଙ୍କ ପ୍ରାଣ ବାୟୁ ଉଡ଼ିଗଲା। ସେଥିପାଇଁ ଆମେ ବହୁତ ଦୁଃଖୀ, ମର୍ମାହତ।
ଅପୂରଣୀୟ କ୍ଷତି। ସ୍ୱର୍ଗତ ଅରିନ୍ଦମ ଦାସ ଏବଂ ଓଡ୍ରାଫ୍ ଟିମ୍ର ଜଣେ ସୈନିକ ଜୟରାମ ମୁର୍ମୁ, ତାଙ୍କର ଦେହାନ୍ତରେ ଆମେ ଆଜି ମର୍ମାହତ ଏବଂ ସାରା ରାଜ୍ୟ ମର୍ମାହତ। ଯେହେତୁ ସେ ଜଣେ ନିର୍ଭୀକ ଏବଂ ସଚ୍ଚୋଟ ଏବଂ ସାହସିକତା ସାମ୍ବାଦିକ ଥିଲେ ଏବଂ ସେ ଅନ୍ୟମାନଙ୍କର ଖବର ପ୍ରସାରଣ କରୁଥିଲେ, କିନ୍ତୁ ସେ ଖବର ହେଇଗଲେ। ମହାନଦୀର ମୁଣ୍ଡୁଲି ଜାଗାରେ ଯେନ୍ ହାତୀ ଫସିଯାଇଥିଲା ଜଳରେ, ତାକୁ ଉଦ୍ଧାର କରିବା ପାଇଁ ସେ ଯାଇଥିଲେ, କିନ୍ତୁ ସେ ନିଜେ ଫସିକିରି ତାଙ୍କର ଖବର ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଖବର ପ୍ରସାରଣ ହୋଇଛି। ଆଜି ଯୁବ ସାମ୍ବାଦିକ ସଂଘ ପାଟଣାଗଡ଼ ତରଫରୁ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା କରାଯାଇ ତାଙ୍କର ସପରିବାରକୁ ଭଗବାନ ଶାନ୍ତି ଏବଂ ଧୈର୍ଯ୍ୟ ଦଉନ୍ ଏବଂ ଓଡ଼ିଶାରେ ଗୋଟେ ଅପୂରଣୀୟ କ୍ଷତି ଏବଂ ସେଟା ଗୋଟେ ଉଦାହରଣ ସୃଷ୍ଟି ଏବଂ ସାମ୍ବାଦିକତା ଜୀବନରେ ଅନ୍ୟ ସାମ୍ବାଦିକମାନଙ୍କ ପାଇଁ ସେ ଉଦାହରଣ ସୃଷ୍ଟି କରିଛନ୍ତି। ଆଜି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ପାଟଣାଗଡ଼ ଯୁବ ସାମ୍ବାଦିକ ସଂଘ ତରଫରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରାଯାଇଥିଲା।
ସାମ୍ବାଦିକ ଜଗତରେ ଏକ ଅପୂରଣୀୟ କ୍ଷତି ଘଟିଛି ବୋଲି ମତବ୍ୟକ୍ତ କରିଥିଲେ ସମସ୍ତ ସଦସ୍ୟ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଉତ୍କଳ ଖବର।